ବର୍ତ୍ତମାନର ଏକ ବଡ଼ ଖବର, କିଛି ମାସର ନୀରବତା ପରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଅପମିଶ୍ରିତ ମସଲା କାରଖାନାରେ ପୁଣି ଚଢ଼ାଉ ହୋଇଛି। ଓରିମିକ୍ସ ନାମରେ ଅପମିଶ୍ରିତ ମସଲା ପ୍ୟାକେଟ୍ କରାଯାଇ ବିକ୍ରି କରାଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ଜଗତପୁର ଅଞ୍ଚଳରୁ ବିପୁଳ ପରିମାଣର ଅପମିଶ୍ରିତ ମସଲା ପ୍ୟାକେଟ୍ ଜବତ କରିଛନ୍ତି।
ଅପମିଶ୍ରିତ ମସଲା ୟୁନିଟ୍ଟା ଏଠି ଚାଲୁଥିଲା। ମସଲା ପ୍ରୋସେସିଂ କରୁଥିଲେ, ପ୍ୟାକିଂ କରିକି ମାର୍କେଟରେ ବିକୁଥିଲେ। ଏ ଜଗତପୁରର ଏଇ ଯେଉଁ ଗୋଟେ ରେସିଡେନ୍ସିଆଲ ଏରିଆ ଅଛି, ସେ ଭିତରେ ଆଇଦର ତାଙ୍କ ନିଜ ଘର ଅଛି କି କାହାଠୁ ଭଡ଼ା ନେଇକି କରୁଛନ୍ତି ସେମାନେ। ଏ ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ମସଲାକୁ ଏଠି ଏମାନେ ପ୍ୟାକିଂ କରୁଥିଲେ ଆଉ ଗୁଣ୍ଡ ମସଲା ମଧ୍ୟ ପ୍ୟାକିଂ କରିକି ମାର୍କେଟରେ ଛାଡ଼ୁଥିଲେ।
ସାର୍, ଆଜି କେତେ କୁଇଣ୍ଟାଲ ଉପରେ ସାମାନ ରେଡ଼ି ହେଇଛି କହିବେ?
ସେଇଟା ତ ଏକ୍ଜାକ୍ଟଲି ଆମେ ୱେଟ୍ କରିନୁ, ତଥାପି ବହୁତ ଗୁଡ଼ିଏ 10-20 କୁଇଣ୍ଟାଲ ହେବ, ସବୁ ମିଶାଇ ଦେଲେ ହେବ। ସେଥିରେ ଅପମିଶ୍ରିତ କରୁଥିଲେ, ରଙ୍ଗ ଦେଇକି ହଳଦୀକୁ ଲଙ୍କାକୁ ଲାଲ ହଳଦିଆ ଏମିତିଆ କରୁଥିଲେ। ଏଠି କଣ୍ଡିସନ୍ ଯେଉଁ ପ୍ୟାକିଂ ଚାଲିଛି, ଏଇଟା ଏକଦମ ଅନହାଇଜେନିକ୍ କଣ୍ଡିସନ୍ ଅଛି। ତାଙ୍କର କିଛି ଲାବୋରେଟୋରୀ ନାହିଁ, କିଛି ସାର୍ଟିଫିକେଟ୍ ନାହିଁ, ଆର କେହି କେମିଷ୍ଟ୍ରି ନାହାନ୍ତି, କିନ୍ତୁ କେମିକାଲ ବି ମିଶାଯାଉଛି। ତ ମୋଟାମୋଟି ଭାବରେ ଗୋଟେ ବେଆଇନ ୟୁନିଟ୍ଟେ ଅପମିଶ୍ରିତ ମସଲା ତିଆରି କରୁଛନ୍ତି।
Bureau report, Utkal news.